ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଜାରି ରହିଥିଲା ବେଳେ ପୂର୍ବରୁ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ରାଜ୍ୟ ସରକାର ସିଧାସଳଖ 5000 ଟଙ୍କା ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। କିନ୍ତୁ ୟାର ଭିତରେ ଅନେକ ମହିଳା ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି, ଯାହାକି ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। eKYC କ'ଣ ଏବଂ DBT କ'ଣ, କ'ଣ କରିବା ଦ୍ୱାରା ସେମାନଙ୍କୁ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିପାରିବ, ସେ ନେଇ ଆମ ପାଖରେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ତାଙ୍କଠୁ ଆମେ ଆଲୋଚନା କରିବା ଯେ ପ୍ରକୃତରେ ହିତାଧିକାରୀମାନେ କ'ଣ କରିବା ଦରକାର, eKYC ନା DBT। ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, eKYC କ'ଣ ଏବଂ DBT କ'ଣ, ତାକୁ ନେଇ ବର୍ତ୍ତମାନ ସମସ୍ତେ ବ୍ୟାଙ୍କରେ ଭିଡ଼ ଦେଖିବାକୁ ମିଳିଛି। ଏଇ ଯେଉଁ ଦୁଇଟି ପ୍ରୋସେସ୍ କ'ଣ କରିବା ଦ୍ୱାରା ସେମାନେ ଟଙ୍କା ତାଙ୍କ ଖାତାକୁ ଆସିପାରିବ?
ଆକ୍ଚୁଆଲି DBT ପ୍ରଥମ ବୁଝିବା ଦରକାର। DBT ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାରଙ୍କର ଯାହା ପଇସା ଦେବାର ଅଛି, ଯାହା ପାଉଣା ପେମେଣ୍ଟ କରିବାର ଅଛି, ଡାଇରେକ୍ଟ ସେ ବେନିଫିସିଆରୀ ଆକାଉଣ୍ଟକୁ ଯିବାଟା ହେଉଛି DBT। କାହା ମାଧ୍ୟମରେ ଇଣ୍ଟରମିଡ଼ିଆରୀ ଇଏରେ ଯିବନି, ଡାଇରେକ୍ଟ ଯିବ ତାଙ୍କ ଆକାଉଣ୍ଟକୁ, ସରକାରରୁ ତାଙ୍କ ଆକାଉଣ୍ଟକୁ। ଏଇଟା ହେଲା DBT। DBTରେ ସାଧାରଣତଃ କ'ଣ ହେଇଥାଏ କି ଆକାଉଣ୍ଟ ଗୁଡ଼ିକେ ସେ ଆଧାର ବେସ୍ଡ ଟ୍ରାନ୍ସଫର୍ ହୁଏ। ଯଦି ଆକାଉଣ୍ଟଟା ଆଧାର ଲିଙ୍କ ହେଇନଥିବ, ତାହେଲେ ସେ ପେମେଣ୍ଟ ହେଇପାରିବନି। ସରକାର ଛାଡ଼ିଲେ ବି ତାଙ୍କର ସିଷ୍ଟମ୍ ଆଉ ରେକଗ୍ନାଇଜ୍ କରିପାରିବନି ସେ ଆକାଉଣ୍ଟକୁ, ତେଣୁ ଫେଲିଓର ହେବ। ଏଥର ବି ସେଇଆ ହେଇଛି ଯେ ସୁଭଦ୍ରାରେ ବହୁତ ସମସ୍ତଙ୍କର ଯେତେବେଳେ ଆପ୍ଲିକେସନକୁ ପଇସା ଦେବା ପାଇଁ ଚେଷ୍ଟା କରିଛନ୍ତି, ଯାହାର ଆଧାର ଲିଙ୍କ ହେଇନି ସେ ଆକାଉଣ୍ଟକୁ ଯାଇନାହିଁ। ଆଧାର ଲିଙ୍କ କରିବା ପାଇଁ ହେଲେ ବ୍ୟାଙ୍କକୁ ଯାଇକି ନିଜ ଖାତା ଯେଉଁ ବ୍ୟାଙ୍କରେ ଅଛି ସେଠି ଯାଇକି ସେ ବ୍ୟାଙ୍କ ଅଫିସିଆଲମାନଙ୍କୁ କହିବାକୁ ପଡ଼ିବ ଯେ ମୋର ଆଧାର ଲିଙ୍କ କରନ୍ତୁ ଟିକେ। ସେ ସାଧାରଣତଃ ଯେଉଁ ଜନଗହଳି ଥିବା ହେତୁ ସେ କହିଦେବେ କ'ଣ କି eKYC କରି ଆଣନ୍ତୁ। eKYC ମାନେ ଆପଣଙ୍କର CSPରେ ଯାଇକି କରିବା ପାଇଁ। CSPରେ ଗଲେ ପ୍ରେଜେଣ୍ଟ ରହିବେ, ତାଙ୍କର ଟିପ ଚିହ୍ନ ସେଠି ନେବେ, ପ୍ଲସ୍ ଫଟୋ ନେଇକି ସେ ଆଉ ଆଧାର ନେଇକି ସେଠି eKYC କଲେ ତାପରେ ପୁଣି ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଗଲେ ସେ ଆଧାର ଲିଙ୍କ କରିଦେବେ। ତାଙ୍କ ଗୋଟେ ପାର୍ଟ ଯେଉଁ eKYC ପାର୍ଟଟା, ଯେଉଁ KYC ପାର୍ଟଟା, ସେଇଟା ଅନ୍ୟ ଦ୍ୱାରା କରିଦେଉଛନ୍ତି, ତେଣୁ ଟାଇମ୍ ସେଭ୍ ହେଉଛି ତାଙ୍କର। କିନ୍ତୁ ବ୍ୟାଙ୍କରେ ସେମାନେ ବି KYC କରିପାରିବେ, KYC କରିକି ଆଧାର ଲିଙ୍କ କରିପାରିବେ। ତେଣୁ ଏତିକି ବୁଝିବାକୁ ପଡ଼ିବ, ଆଇଦର eKYC ହେଉ ନହେଲେ KYC ହେଉ, ୟାକୁ କରିବାକୁ ପଡ଼ିବ। ତାପରେ ଆଧାର ଲିଙ୍କ କଲେ ଯେଉଁ DBTରେ ସରକାର ଟଙ୍କା ଛାଡ଼ିପାରିବେ। ତେଣୁ ଯଦି ବି କାହାର ହେଇନଥିବ KYC ନା ଏଇ ଯେଉଁ ଆଧାର ଲିଙ୍କ ହେଇନଥିବ, ଏବେ ବି କରିଦେବେ, କରିଦେଲେ ସେ ପଳେଇ ଆସିବ ପଇସା, ତାଙ୍କର ଆକାଉଣ୍ଟକୁ ପଳେଇ ଆସିବ।
ଦେଖନ୍ତୁ, ଆପଣ ଜାଣିଥିବେ କି ଯେଉଁ ବର୍ତ୍ତମାନ ଉଠୁଛି eKYC ଆଉ DBT, ଲୋକମାନେ ସନ୍ଦେହ ଘେରେ ରହିଛନ୍ତି ଯେ କେଉଁଟା କରିବା ଦରକାର।
ହଁ, ସେ ଟେକ୍ନିକାଲ ଟର୍ମ ନା, ଦୁଇଟା ଯାକ କରିବା ଦରକାର। eKYC କରିବେ, eKYC କଲା ପରେ ଆଧାର ଲିଙ୍କ କରିବେ। ଆଧାର ଲିଙ୍କ ବ୍ୟାଙ୍କ କରିବ, ଯେଉଁଠି ଆକାଉଣ୍ଟ ଅଛି ସେମାନେ କରିବେ। ଏଇ ଯେଉଁ CSP ମାନେ ସେମାନେ କରିପାରିବେ ନାହିଁ। କେବଳ ଯେଉଁଠି ଆକାଉଣ୍ଟ ଅଛି ସେମାନେ ଆଧାର ଲିଙ୍କ କରିବେ। କିନ୍ତୁ eKYCଟା ବ୍ୟାଙ୍କରେ କରିପାରିବେ ବା eKYCଟା ନେଇକି ଆପଣ CSP ସେଣ୍ଟରରେ କରିପାରିବେ।
CSP centre.
ଏତିକି କଥା।
ତାହେଲେ ଏଠି କୁହାଯାଉଛି କି ଯେଉଁମାନେ ହିତାଧିକାରୀ ଯେଉଁଠି ତାଙ୍କର ଆକାଉଣ୍ଟ ଅଛି, CSP ହୁଅନ୍ତୁ ବା ମେନ୍ ବ୍ରାଞ୍ଚରେ ଅଛି ଯଦି ଆକାଉଣ୍ଟ, ତାହେଲେ ସେଇଠି କରିପାରିବେ, ନଚେତ ତାଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ।
ହଁ, ସମ୍ମୁଖୀନ। ଆଧାର ଲିଙ୍କ ନହେଲେ ପଇସା ଆସିବନି। ସେମାନେ ଆଧାର ନମ୍ବରରେ ହିଁ ପଇସା ଛାଡ଼ୁଛନ୍ତି, ସେଥିପାଇଁ କି ଆଧାର ଲିଙ୍କ କରିବାକୁ ବାଧ୍ୟ।
ଗୋଟେ କଥା, ବର୍ତ୍ତମାନ ଯେଉଁମାନେ ହିତାଧିକାରୀ ଯେଉଁ ଯାଇ ଭିଡ଼ ଜମା ହେଉଛନ୍ତି, ବ୍ୟାଙ୍କରେ ଯେଉଁ ରହୁଛନ୍ତି, ଭିଡ଼ ହେଉଛନ୍ତି, ସେମାନେ କେଉଁ ପ୍ରୋସେସର କରିବା ଦରକାର ଏବଂ ସେ ଯେମିତି ଯେଇ ପ୍ରୋସେସ୍ କରିବା ଦ୍ୱାରା ସେମାନେ ସିଧାସଳଖ ଯେଉଁ ସରକାର ପଠାଇବେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିପାରିବ?
ୟେସ୍, CSP ଯାଇକି eKYC କରିଦିଅନ୍ତୁ। ତାଙ୍କୁ କହିବେ ମୁଁ eKYC କରିବି। ତାପରେ ସେ eKYCର ଗୋଟେ କପି ନେବେ, କପି ନେଇକି ଆଧାର କାର୍ଡ଼ ସହିତ ବ୍ୟାଙ୍କରେ ଯେଉଁଠି ଆକାଉଣ୍ଟ ଅଛି ସେମାନେ କହିଲେ ସେମାନେ ଆଧାର ଲିଙ୍କ କରିଦେବେ। ଆଧାର ଲିଙ୍କ ଗୋଟେ ଟ୍ୱିଙ୍କଲ ପାରେ ହେଇଯିବ, କିନ୍ତୁ KYCଟା ହେଇଥିବାର ଅଛି। KYC ନ ହେଇଥିଲେ ହେବନି।
ଏଇ ଯେଉଁ ପ୍ରୋସେସଟା ମାନେ କେତେ ସମୟ ଲାଗେ ବା କେତେ ଦିନ ଲାଗେ?
ଦେଖନ୍ତୁ, ସେ ଘଣ୍ଟେ ଭିତରେ ବି ହେଇଯିବ, କିନ୍ତୁ ସେଠି ବ୍ୟାଙ୍କରେ ଲୋକ ଗହଳି ନେଇକି ଏବେ ସମସ୍ତେ ଚାହୁଁଛନ୍ତି, ସେଥିପାଇଁ କି ଟିକେ ସେମାନେ eKYC କରିଦେଇକି ବ୍ୟାଙ୍କକୁ ଯିବାଟା ଦରକାର।
ଆକ୍ଟିଭ କେତେ ସମୟ ଲାଗେ?
ଆକ୍ଟିଭ ସାଙ୍ଗେ ସାଙ୍ଗେ। ସେମାନେ କ'ଣ କରୁଛନ୍ତି, ବହୁତ ଲୋକ ଯାଉଛନ୍ତି ତ, ତେଣୁ ତାଙ୍କୁ କଲେକ୍ସନ୍ କରି ରଖୁଛନ୍ତି, ପରେ କରୁଛନ୍ତି। ସେଇଥିପାଇଁ ଯାହା ସମୟ ସେମାନେ ବ୍ୟାଙ୍କର ମାନେ ନେଉଛନ୍ତି, ଆଉ ନହେଲେ ଗୋଟେ ସେକେଣ୍ଡରେ ସେଇଟା ହେବ, କିଛି ନାହିଁ। ତାର ଗୋଟେ ଅଛି ଗୋଟେ ଇଏରେ ତାକୁ ଖାଲି ଆଧାର ନମ୍ବରଟା ପୁଟ୍ କଲେ ହେଇଯିବ। ସେ ସିଷ୍ଟମ୍ ଅଛି, ସିଷ୍ଟମ୍ରେ ପୁଟ୍ କଲେ ହେଇଯିବ।
ଏ ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ସେ CSPରେ ଯଦି ସେ ଆକାଉଣ୍ଟ ଖୋଲିଛନ୍ତି, ମେନ୍ ବ୍ରାଞ୍ଚକୁ ପଳାଉଛନ୍ତି, ପୁଣି ମେନ୍ ବ୍ରାଞ୍ଚରୁ ପୁଣି CSP ଯାଉଛନ୍ତି, ଏଇ ଯେଉଁ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, ଯାହାଫଳରେ ଲୋକମାନେ ଅସନ୍ତୋଷ ହେଉଛି।
ତାକୁ ସେଇଟା ଟିକେ ସମୟ ରହିବ, କାହିଁକିନା ଭିଡ଼ ବର୍ତ୍ତମାନ ଅଛି, ଟିକେ ସମୟ ରହିବ ଧୈର୍ଯ୍ୟର ସହିତ, କାହିଁକିନା ଏଇଟା ଗୋଟେ ଏଣ୍ଡିଙ୍ଗ ପ୍ରୋସେସ୍ ନୁହେଁ, ଏଇଟା ଅନଏଣ୍ଡିଙ୍ଗ ପ୍ରୋସେସ୍। ଏଇଟା ଯେତେ ସମୟ ନେଲେ ବି ସମସ୍ତଙ୍କ ପାଇଁ କେହି ଭୟ କରିବାର ନାହିଁ। କରିଦେଇକି ରଖୁଛନ୍ତି, ଧୀରେ ଧୀରେ କରୁଛନ୍ତି, ଏଇଆ। ସେଥିପାଇଁ ଟାଇମ୍ ନେଉଛି ଆଉ ନହେଲେ ହାର୍ଡ଼ଲି 5 ମିନିଟ୍ ବି ଲାଗିବନି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଯେଉଁ ଜଣେ ହିତାଧିକାରୀର ଯଦି ତିନି ଚାରୋଟି ବ୍ୟାଙ୍କରେ ଆକାଉଣ୍ଟ ରହୁଛି, ସେ କ୍ଷେତ୍ରରେ ତାଙ୍କୁ କ'ଣ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼େ?
ଆଧାର ତ ସବୁଆଡ଼େ ଲିଙ୍କ କରିପାରିବେନି ସେମାନେ, ସବୁ ଆକାଉଣ୍ଟରେ ଆଧାର ସେମ୍ ଆଧାର ନେବନି। ତେଣୁ ଆଧାରଟା ଯେଉଁଠି ଲିଙ୍କ ହେଇଛି ସେଇ ଜାଗାରେ ସେ କରିବେ, ସେଇ ଆକାଉଣ୍ଟକୁ ଯିବ। ବ୍ୟାଙ୍କରେ ହେଇପାରିବ, ଅଲଗା ବ୍ୟାଙ୍କରେ ହେଇପାରିବ।